ଶ୍ରେଣୀ-ନବମ।ବିଷୟ: ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ: ଭାରତର ପ୍ରାକୃତିକ ବିଭାଗର କେତେଗୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ତା'ର ଉତ୍ତରର ଆଲୋଚନା। ମୁଁ ଶ୍ରୀ ଦେବୀପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ଘଟପ୍ରଭା କେଉଁ ନଦୀର ଉପନଦୀ ଅଟେ? ଏହାର ଠିକ୍ ଉତ୍ତରଟି ହେଉଛି କୃଷ୍ଣା ନଦୀ। ଘଟପ୍ରଭା କୃଷ୍ଣା ନଦୀର ଏକ ଉପନଦୀ। ତୁଙ୍ଗଭଦ୍ରା, କୋଏନା, ଘଟପ୍ରଭା, ମୁସି ଏବଂ ଭୀମା ଏହାର କେତେକ ମୁଖ୍ୟ ଉପନଦୀ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଭାରତର ପ୍ରାକୃତିକ ବିଭାଗର ଆଉ କେତେ ଗୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ତା'ର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ପର୍ବତମାଳା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଶିୱାଲିକ, ବି ହିମାଚଳ, ସି ହିମାଦ୍ରି, ଡି କାରାକୋରମ। ଏହାର ଠିକ୍ ଉତ୍ତରଟି ହେଉଛି ହିମାଚଳ। ଝରଣା, ଜଳପ୍ରପାତ ଓ ଅସଂଖ୍ୟ ଛୋଟ ଛୋଟ ନଦୀ ହିମାଚଳ ବା ମଧ୍ୟ ହିମାଳୟର ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହୋଇ ଅତ୍ୟନ୍ତ ସୁନ୍ଦର ଓ ମନୋରମ ଦୃଶ୍ୟ ସୃଷ୍ଟି କରିଥାନ୍ତି। ହିମାଚଳର ଶୀତଳ ଜଳବାୟୁ ଓ ମନମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏହା ଆମେ ଏବେ ଭିଡ଼ିଓରୁ ଦେଖିପାରିବା। ଏବେ 2 ନମ୍ବର ପ୍ରଶ୍ନକୁ ଆସିବା। ନାଥୁଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ଜାମ୍ମୁ ଓ କାଶ୍ମୀର, ବି ହିମାଚଳ ପ୍ରଦେଶ, ସି ସିକିମ, ଡି ଅରୁଣାଚଳ ପ୍ରଦେଶ। ଏହାର ଠିକ୍ ଉତ୍ତରଟି ହେଉଛି ସି ସିକିମ। ଉତ୍ତରସ୍ଥ ପର୍ବତ ଶ୍ରେଣୀ ଖୁବ୍ ଉଚ୍ଚ ହେଲେ ମଧ୍ୟ ଏଗୁଡ଼ିକ ମନୁଷ୍ୟ ପାଇଁ ଅଲଙ୍ଘନୀୟ ନୁହେଁ। ଏହି ପର୍ବତ ଶ୍ରେଣୀ ଗୁଡ଼ିକର ମଧ୍ୟ ମଧ୍ୟେ ଏପରି ନିଚା ଜାଗା ସବୁ ରହିଛି, ଯାହା ମଧ୍ୟ ଦେଇ ପର୍ବତର ଏପଟୁ ସେପଟକୁ ପାରି ହେବା ସମ୍ଭବ ହୋଇଥାଏ। ଏହାକୁ ଗିରିପଥ କୁହାଯାଏ। ଭିଡ଼ିଓରୁ ଏବେ ଆମେ ନାଥୁଲା ଗିରିପଥକୁ ଦେଖିପାରିବା। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ପର୍ବତଟି ପୂର୍ବାଞ୍ଚଳର ଅନ୍ତର୍ଗତ ନୁହେଁ? ଅପସନ୍ ଗୁଡ଼ିକ ହେଲା ଏ ଧଉଳାଧର, ବି ଗାରୋ, ସି ଖାସି, ଡି ଜୟନ୍ତିଆ। ଏହାର ଠିକ୍ ଉତ୍ତରଟି ହେଉଛି ଏ ଧଉଳାଧର। ଗାରୋ, ଖାସି ଓ ଜୟନ୍ତିଆ ପର୍ବତ ଗୁଡ଼ିକ ପୂର୍ବାଞ୍ଚଳର ଅନ୍ତର୍ଗତ, ମାତ୍ର ଧଉଳାଧର ପର୍ବତଟି ହିମାଚଳର ପର୍ବତ ଶ୍ରେଣୀ ଅଟେ। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ହିମାଳୟର ପୂର୍ବ ସୀମାରେ କେଉଁ ପର୍ବତ ଶ୍ରେଣୀ ରହିଛି? ଅପସନ୍ ଗୁଡ଼ିକ ହେଲା ଏ ଶିୱାଲିକ, ବି ହିମାଚଳ, ସି ପୂର୍ବାଞ୍ଚଳ, ଡି ହିମାଦ୍ରି।
ଏହାର ଠିକ୍ ଉତ୍ତରଟି ହେଉଛି ସି ପୂର୍ବାଚଳ। ଦିହାଙ୍ଗ ନଦୀ ଖାତ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବଙ୍କି ଯାଇଛି ଏବଂ ଏହା ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଅଛି। ଏହାକୁ ପୂର୍ବାଚଳ କୁହାଯାଏ। ପାତକୋଇ ବମ୍, ନାଗା ପର୍ବତ ମଧ୍ୟବର୍ତ୍ତୀ ଗାରୋ, ଖାସି ଓ ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଓ ଲୁସାଇ ପର୍ବତ ଗୁଡ଼ିକ ପୂର୍ବାଚଳର ଅନ୍ତର୍ଗତ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ଆସାମ ହିମାଳୟ କେଉଁ ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ କାଳୀ ଓ ତିସ୍ତା ନଦୀ, ବି ସିନ୍ଧୁ ଓ ସତଲେଜ, ସି ତିସ୍ତା ଓ ଦିହାଙ୍ଗ, ଡି ସତଲେଜ ଓ କାଳୀ। ଏହାର ଠିକ୍ ଉତ୍ତରଟି ହେଉଛି ସି ତିସ୍ତା ଓ ଦିହାଙ୍ଗ। ତିସ୍ତା ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ଆସାମ ହିମାଳୟ କୁହାଯାଏ। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଦାର୍ଜିଲିଂ ପାର୍ବତ୍ୟ ସହରଟି ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ସିକିମ, ବି ପଶ୍ଚିମବଙ୍ଗ, ସି ଉତ୍ତରାଖଣ୍ଡ, ଡି ହିମାଚଳ ପ୍ରଦେଶ। ଏହାର ଠିକ୍ ଉତ୍ତରଟି ହେଲା ବି ପଶ୍ଚିମବଙ୍ଗ। ଦାର୍ଜିଲିଂ ପାର୍ବତ୍ୟ ସହର ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଭିଡ଼ିଓରୁ ଏହି ସହରଟି ଆମେ ଦେଖିପାରିବା। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। K2 ବା ଗଡୱିନ୍ ଅଷ୍ଟିନ୍ କେଉଁ ପର୍ବତ ଶୃଙ୍ଗରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ହିମାଳୟ, ବି କାରାକୋରମ, ସି ବିନ୍ଧ୍ୟ, ଡି ସାତପୁରା। ଏହାର ଠିକ୍ ଉତ୍ତରଟି ହେଉଛି ବି କାରାକୋରମ। K2 ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତମାଳାରେ ଅବସ୍ଥିତ। ଏହା ଏଭରେଷ୍ଟ ପରେ ପୃଥିବୀର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ। ଏହାର ଉଚ୍ଚତା ସମୁଦ୍ର ପତ୍ତନରୁ ପ୍ରାୟ 8849 ମିଟର ଉଚ୍ଚ ଅଟେ। କିନ୍ତୁ ଏହା ବର୍ତ୍ତମାନ ପାକ୍ ଅକୁପାଏଡ଼୍ କାଶ୍ମୀରରେ ରହିଛି। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ଜୋଜିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଅପସନ୍ ଗୁଡ଼ିକ ହେଲା ଏ ଜାମ୍ମୁ କାଶ୍ମୀର, ବି ସିକିମ, ସି ହିମାଚଳ ପ୍ରଦେଶ, ଡି ଅରୁଣାଚଳ ପ୍ରଦେଶ। ଏହାର ଠିକ୍ ଉତ୍ତରଟି ହେଉଛି ଏ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟରେ ଜୋଜିଲା ଗିରିପଥ ରହିଛି। ଏହି ଗିରିପଥଟିକୁ ଆମେ ଭିଡ଼ିଓରୁ ଦେଖିପାରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀ କେଉଁ ନାମରେ ପରିଚିତ? ଆଉ ଥରେ କହୁଛି, ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀ କେଉଁ ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା ଏ ମେଘନା, ବି ଯମୁନା, ସି ପଦ୍ମା, ଡି ଦିବାଙ୍ଗ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି। ନେକ୍ସଟ କ୍ଲାସ୍ରେ ଆମେ ଉତ୍ତରସ୍ଥ ସମତଳ ଭୂମି ବିଷୟରେ ପଢ଼ିବା। ଧନ୍ୟବାଦ, ରହିଲି।